ବିଲୟ ପରେ ସୃଷ୍ଟି ଅଛି, ଆଉ ସୃଷ୍ଟି ଥିଲେ ବିଲୟ ଅଛି। ଏଇଟା ପ୍ରକୃତିର ନିୟମ। ତେଣୁ ଆମ ଜୀବନରେ ଏମିତି ବହୁତ ଘଟଣା ଘଟିଥାଏ ବା ଆମେ ବହୁତ ଘଟଣା ସଂସ୍ପର୍ଶରେ ଆସିଥାଉ ବା ଜିନିଷ ବ୍ୟବହାର କରିଥାଉ ଯାହାର ସ୍ଥିତି ଅଛି ଏବଂ ବିଲୟ ଅଛି। ଠିକ୍ ସେଇଭଳି ଭାବରେ ଆମ ଜୀବନରେ ଗାଡ଼ି ଘୋଡ଼ାର ଗୋଟେ ଗୁରୁତ୍ୱ ରହିଛି ଏବଂ ଆମର ଦୈନନ୍ଦିନ ଜୀବନରେ ସେମାନେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଥାନ୍ତି। ଆମ ଘରେ ଆମେ ଯେତେବେଳେ ଗାଡ଼ିଟିଏ କିଣେ, ସେତେବେଳେ ତାକୁ ପୁଅ ଭଳି ଯତ୍ନରେ ରଖିଥାଏ, କିନ୍ତୁ ସମୟକ୍ରମେ ସେ ଗାଡ଼ିର ବିଭିନ୍ନ ଯନ୍ତ୍ରାଂଶ ଖରାପ ହେବାକୁ ଲାଗେ, ତାହା ଆଉ ପରିବେଶ ଉପଯୋଗୀ ହୋଇ ରହିପାରେ ନାହିଁ ଏବଂ ଗମନାଗମନ ଉପଯୋଗୀ ମଧ୍ୟ ହୋଇନଥାଏ। ତେଣୁ ସେ ପରିସ୍ଥିତିରେ ଗୋଟିଏ ପୁରୁଣା ଗାଡ଼ିର କ'ଣ କରାଯିବା ଦରକାର, କିଭଳି ଭାବରେ ଆମେ ଗୋଟିଏ ପୁରୁଣା ଗାଡ଼ିକୁ ନଷ୍ଟ କରି ତା ବଦଳରେ ଗୋଟିଏ ନୂଆ ଗାଡ଼ି ସୃଷ୍ଟି କରିବାର ଗୋଟିଏ ଯେଉଁ ଚକ୍ର ରହିଛି ତାକୁ ଆମେ ବଳବତ୍ତର ରଖିପାରିବା ଆଉ ପରିବେଶକୁ ମଧ୍ୟ ସୁରକ୍ଷିତ ରଖିପାରିବା, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ସାମଲ ଗୃପ୍ ଏବଂ ଏମ୍ପ୍ରେଓ ଗ୍ରୁପ୍ର ଚେୟାରମ୍ୟାନ ଗଙ୍ଗାଧର ସାମଲ ସାର୍। ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ବା ଯଦି ଆମେ ଦେଖିବା ଯେ ବିକଶିତ ରାଷ୍ଟ୍ର ତୁଳନାରେ ଆମେମାନେ 15 ବର୍ଷ 20 ବର୍ଷ ପଛରେ, କିନ୍ତୁ ଯଦି ଆମେ ଓଡ଼ିଶା କଥା ଦେଖିବା ତେବେ ଆମେ ତାଠୁ ଆହୁରି 15 ବର୍ଷ ପଛରେ, ମାନେ ଆମେ 30 ବର୍ଷ ପଛରେ ରହୁଛେ। ତେବେ ସାର୍, ଏଇ ଯେଉଁ ପଦକ୍ଷେପ ଆପଣ ନେଲେ, ଯେଉଁ ଭେହିକିଲ୍ ସ୍କ୍ରାପିଂ ୟୁନିଟ୍ ଆପଣ ପିତାପଲ୍ଲୀ ଭୁବନେଶ୍ୱରରେ ସ୍ଥାପିତ କରିଛନ୍ତି, ତାହା ତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମୁଁ କହିବି, ଆଉ ସେଥିପାଇଁ ଆପଣଙ୍କୁ ସୂଚନା ଟିଭି ତରଫରୁ ସାଧୁବାଦ ମଧ୍ୟ ଜଣାଉଛି। ତେବେ ଏଭଳି ଗୋଟେ ପରିକଳ୍ପନା ଆପଣଙ୍କ ମନକୁ କିପରି ଆସିଲା?
ଆକ୍ଚୁଆଲି ଏ ଯେଉଁ ପ୍ରୋଜେକ୍ଟ ହେଇଛି ରିସାଇକ୍ଲିଂ ସିଷ୍ଟମ୍, ଏଇଟା ଟାଟା ମୋଟର୍ସର ଗୋଟେ ପରିକଳ୍ପନା। ସେମାନେ ସାରା ଭାରତବର୍ଷ ପାଇଁ କିଭଳି ଭାବରେ ସ୍କ୍ରାପେଜ୍ ପଲିସିକୁ ଆଡପ୍ଟ କରାଯାଇପାରିବ, କିପରି ଭାବେ ସ୍କ୍ରାପେଜ୍ ପଲିସିକୁ ଅଣାଯାଇପାରିବ, ସେ 2-3 ବର୍ଷ ହେଲା R&D କରୁଛନ୍ତି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ। ଇଏ ଯେଉଁ ବିକଶିତ ରାଷ୍ଟ୍ର କଥା ଆପଣ କହୁଛନ୍ତି, ସେ ପ୍ରକୃତରେ ଆଜିକି 15-20 ବର୍ଷ ହେଲା ତାଙ୍କର ସବୁ ସ୍କ୍ରାପେଜ୍ ପଲିସି ଚାଲିଛି, ସ୍କ୍ରାପେଜ୍ ହେଉଛି, ତାଙ୍କର ବହୁତ ସ୍କ୍ରାପେଜ୍ ବାହାରୁଛି ମଧ୍ୟ। କିନ୍ତୁ ଭାରତବର୍ଷରେ ଏବେ ଆରମ୍ଭ ହେଲା। ସେଇଟାକୁ ପ୍ରଥମେ ଟାଟା ମୋଟର୍ସ ସେମାନେ ୟାକୁ ଆଗକୁ ନେଇଛନ୍ତି। ୟାକୁ ମୁଁ କହିବି ଭାରତବର୍ଷ ପାଇଁ ଟାଟା ମୋଟର୍ସ ଗୋଟେ ଦାନ କି ସ୍କ୍ରାପେଜ୍ ପଲିସିକୁ ଆଡପ୍ଟ କରିବା ଏବଂ ପୁରୁଣା ଗାଡ଼ିକୁ ସ୍କ୍ରାପେଜ୍ କରିକି ଇକୋ ଫ୍ରେଣ୍ଡଲି କରିବା, ପଲ୍ୟୁସନକୁ କମେଇବା, ତା ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଟାଟା ମୋଟର୍ସ ନେଇଛି। ଏବଂ ମୁଁ ଯେହେତୁ ଟାଟା ଗ୍ରୁପ୍ ସାଙ୍ଗେ 92 93ରୁ ଜଡ଼ିତ ଅଛି, ଆମର ଅଟୋମୋବାଇଲ୍ 2-3ଟି passenger car, heavy commercial vehicle dealership ଅଛି, ତାଙ୍କର ଭରସା ଆସିଲା କି ଏବେ ସାମଲ ଗୃପ୍ ଇମ୍ପେରିଓ ଗ୍ରୁପକୁ ଦେଲେ ଏଠି ଠିକ୍ ଟାଇମ୍ରେ ହେଇପାରିବ ଏବଂ ପ୍ରୋଜେକ୍ଟକୁ ଏମାନେ ଠିକ୍ ଭାବରେ ଡ୍ରାଇଭ୍ ଦେଇପାରିବେ। ଟିକେ ଡିଫିକଲ୍ଟ ପ୍ରୋଜେକ୍ଟ, ଲେକିନ୍ ତାଙ୍କର ସେ ଭରସା ଥିଲା। ତେଣୁ ମୋତେ ଯେତେବେଳେ ସେମାନେ କହିଲେ, ମୁଁ ଇମିଡ଼ିଏଟ୍ ରାଜି ହେଲି। ଏବଂ ଭୁବନେଶ୍ୱର ଏଥିପାଇଁ ସେମାନେ ପ୍ରିଫର୍ କଲେ କି ନାଇଁ ଭୁବନେଶ୍ୱର ଏଇଟା କରାଯାଉ ବୋଲି। ପାସେଞ୍ଜର କାର୍ ବେଶୀ ଆପଣଙ୍କର କଟକ, ଭୁବନେଶ୍ୱର ଯେଉଁ ବଡ଼ ସିଟି ଅଛି ସେଇଠୁ ବାହାରିବ ବେଶୀ ଗାଡ଼ି, ତେଣୁ ସେଥିପାଇଁ ପିତାପଲ୍ଲୀକୁ ଆମେ ଚୁଜ୍ କଲୁ।
ଯଦି ଆମେ ଦେଖିବା ଓଡ଼ିଶାରେ, ବିଶେଷ କରି ଭୁବନେଶ୍ୱରର ଯେଉଁ ସହରାଞ୍ଚଳ ରହିଛି ବା କଟକର ଯେଉଁ ଆମର ସହରାଞ୍ଚଳ କଥା କହୁଛେ, ସେଠାରେ ଆମେ ଦେଖିଛେ ରାସ୍ତା କଡ଼ରେ ବହୁତ ଗାଡ଼ି ଅନାବନା ଭାବରେ ବିକ୍ଷିପ୍ତ ଭାବରେ ପୁରୁଣା ଗାଡ଼ି ପଡ଼ି ରହିଥାଏ। ଏମିତିକି ସେଗୁଡ଼ିକ ସ୍କୁଲ ପ୍ରିମାଇସେସ୍ରେ, ସରକାରୀ ଅଫିସରେ ମଧ୍ୟ ପଡ଼ି ରହିଥାଏ। ତେବେ ଟାଟା ମୋଟର୍ସର ଆଉ ଏମ୍ପ୍ରେଓ ପ୍ରିମିୟମର ଯେଉଁ ମିଳିତ ସହବନ୍ଧନରେ ଯେଉଁ state of the art vehicle scrapping unit ପ୍ରତିଷ୍ଠିତ ହୋଇଛି ପିତାପଲ୍ଲୀରେ, ତାହା ଆମେ ଆଶା କରୁଛୁ ଯେ ଓଡ଼ିଶାରେ ଗୋଟିଏ କ୍ଲିନର୍ ଆଉ ଗ୍ରିନର୍ ଫ୍ୟୁଏଲ୍କୁ ପ୍ରୋତ୍ସାହିତ କରିବ ଏବଂ ପରିବେଶ ସୁରକ୍ଷା ଦିଗରେ ମଧ୍ୟ ସେଇଟା ସହଯୋଗ କରିବ। କିନ୍ତୁ ଏଠାରେ କଥା ହେଉଛି, ଜଣେ ସାଧାରଣ ଲୋକ ଯିଏ ତା ଜୀବନଭର କମାଇରେ ଗୋଟେ ଗାଡ଼ି କିଣିଛି, ସେ ଗାଡ଼ିଟାକୁ ସେ ସ୍କ୍ରାପିଂ ୟାର୍ଡ଼କୁ ପଠାଇବ କାହିଁକି ବା ବିକ୍ରି କରିବ କାହିଁକି?
ଦେଖନ୍ତୁ, ତାଙ୍କର ଗାଡ଼ି ଯେତେବେଳେ ଏଜ୍ ହେଇଯାଏ, ସପୋଜ୍ ଗୋଟେ କାର୍ର ଯେତେବେଳେ ଆମେ କହୁଛୁ ନିଜ ପିଲା ଭଳିଆ ରଖୁଥିଲୁ, ସେତେବେଳେ ଏତେ କମ୍ୟୁନିକେସନ୍ ବା ଭାଗଦୌଡ଼ ସମୟ ନଥିଲା। ଗୋଟେ ଗାଡ଼ିଟେ ଜଣେ ୟୁଜ୍ କରୁଥିଲା, 10 ବର୍ଷ 15 ବର୍ଷ ୟୁଜ୍ କରୁଥିଲା, ତାପରେ ତାକୁ ସେ ବିକି ଦେଉଥିଲା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କରିକି ବିକି ଦେଉଥିଲା। ଏବେ କିନ୍ତୁ ସେ ସମୟ ନାହିଁ, ନେକ୍ସଟ ଜେନେରେସନ୍ ଆସିଗଲେଣି। ଗାଡ଼ିର ମଡ଼େଲ୍ ଆପଣ ଦେଖିବେ, ବହୁତ ସାରା ମଡ଼େଲ୍, ବହୁତ ସାରା OEM original manufacturer ଯେଉଁ ଅଛନ୍ତି, ବିଭିନ୍ନ ପ୍ୟାସେଞ୍ଜର କାର୍ର ଅଛନ୍ତି, ସେମାନେ ଭଲ ଭଲ ଗାଡ଼ି ଭଲ ପ୍ରାଇସ୍ରେ ଆଣିକି ଦେଉଛନ୍ତି, ଯେଉଁଟାକି ପୁରୁଣା ଗାଡ଼ି ଯିଏ 15 ବର୍ଷର ଅଛି, 10 ବର୍ଷର ଅଛି, 20 ବର୍ଷର ଅଛି, ତା'ର ମେଣ୍ଟେନାନ୍ସ କଷ୍ଟ ବହୁତ ହେଇଯାଉଛି। ତେଣୁ ସେ ସ୍କ୍ରାପ୍ କରିବାକୁ ବାଧ୍ୟ।
ଆଜିକାଲି ତ ଆପଣ ଦେଖିବେ, ଇଏ ତ ପାସେଞ୍ଜର କଥା, କାର୍ କଥା ମୁଁ କହୁଛି। ଯଦି ଆପଣ କମର୍ସିଆଲ ଭେହିକିଲକୁ ଯିବେ, ଗୋଟେ ଗାଡ଼ିର ଲାଇଫ୍ କେତେ? ଟିପର ସେଗମେଣ୍ଟକୁ ଯିବେ, ଗୋଟେ ଟିପରର ଲାଇଫ୍ ହେଲା ହାର୍ଡ଼ଲି 3 ଟୁ 5 ଇୟର୍ସ। ଯଦି ମାଇନିଂରେ ଚାଲୁଛି ସେ ଗାଡ଼ିଟା, 3 ବର୍ଷରେ ସେ ସ୍କ୍ରାପ୍ ହେଇଯିବ। ସେ 24 ଘଣ୍ଟା ସେ ଗାଡ଼ି ଚାଲେ ଡିପ୍ ମାଇନିଂରେ। ତେଣୁ ମ୍ୟାକ୍ସିମମ୍ ସେ ରଖିପାରିବେନି, ସେ ଗାଡ଼ି ସେ ଚଲେଇ ବି ପାରିବେନି, ଏତେ ମେଣ୍ଟେନାନ୍ସ କଷ୍ଟ ଆସିବ। ତେଣୁ ସେ ସ୍କ୍ରାପ୍ ୟାର୍ଡ଼କୁ ପଠାଇବାକୁ ବାଧ୍ୟ। ଆଉ ଗୋଟେ ଟ୍ରକ୍କୁ ଦେଖିବେ, ଟ୍ରକ୍ର ଲାଇଫ୍ ହେଉଛି ହାର୍ଡ଼ଲି 10 ବର୍ଷ, 12 ବର୍ଷ, ଯେଉଁଟା ହାଇୱେରେ ଚାଲେ। ସେମାନେ ମଧ୍ୟ ତାକୁ ଆଉ ବେଶୀ ଦିନ ଚଲେଇଲେ ମେଣ୍ଟେନାନ୍ସ କଷ୍ଟ ଆପଣଙ୍କର ଆର୍ନିଂଠୁ ଅଧିକ ହେଇଯିବ। ତେଣୁ ସ୍କ୍ରାପ୍ କରିବା ପାଇଁ ସେମାନେ ବାଧ୍ୟ।
ତେବେ ସାର୍, ଆମେ କ'ଣ କହିପାରିବା କି ଓଡ଼ିଶାରେ ଯେଉଁ ବିଦ୍ୟୁତ ଚାଳିତ ଗାଡ଼ି ରହିଛି ବା ବ୍ୟାଟେରୀ ଚାଳିତ ଗାଡ଼ି ରହିଛି, ତାର ଗୋଟେ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି?
ହଁ, ନିଶ୍ଚିତ ଭାବରେ। ଆପଣଙ୍କର 500 ଟଙ୍କାରେ ଏବେ ଯେଉଁ ଇଭି ଭେହିକିଲ୍ ଆସିଛି, ଆପଣ 500 ଟଙ୍କା ଯେଉଁଟା କହୁଛନ୍ତି, ଆପଣଙ୍କର ଗୋଟେ ପିଜା ରେଟ୍ରେ ଆପଣ ଗାଡ଼ି ଚଲେଇ ପାରିବେ ମାସ ଯାକ। ଇଭିରେ ଖର୍ଚ୍ଚ କମ୍ ଟିକେ, ଇନିସିଆଲ୍ କଷ୍ଟ ଡେଫିନେଟଲି ଅଧିକ, ବ୍ୟାଟେରୀ କଷ୍ଟ ଟିକେ ଅଧିକ, କିନ୍ତୁ ସେ ଡିଜେଲଠୁ ଢେର ଆଗରେ ଅଛି ଆଜ୍ଞା।
ଯଦି ଆମେ ଦେଖିବା ଭେହିକିଲ୍ ସ୍କ୍ରାପିଂ ୟୁନିଟ୍, ଯେଉଁ state of the art technology, ଯାହାକି ସାରା ବିଶ୍ୱରେ ବ୍ୟବହୃତ ହେଉଛି, ସେଭଳି ଟେକ୍ନୋଲୋଜିକି ମଧ୍ୟ ସେମାନେ ଓଡ଼ିଶାକୁ ଆଣିଛନ୍ତି। ଭବିଷ୍ୟତରେ ସାମଲ ଗୃପ୍ ଏବଂ ଏମ୍ପ୍ରେଓ ଗ୍ରୁପ୍ର ଲକ୍ଷ୍ୟ କ'ଣ ରହିଛି?
ହଁ, ଦେଖନ୍ତୁ, ମୋତେ ଯଦି କହିବେ, ମୁଁ ସାମଲ ଗୃପ୍ ବା ଏମ୍ପ୍ରେଓ ଗୃପ୍ 91-92ରେ ଟାଟା ଗ୍ରୁପ୍ ସାଙ୍ଗେ ଯୋଡ଼ା ହେଲା। ଟାଟା ଅଥରାଇଜ୍ ସର୍ଭିସ୍ ଷ୍ଟେସନ୍ ପ୍ରଥମେ ନେଲୁ, ଅଟୋମୋବାଇଲ୍ ସେଗମେଣ୍ଟକୁ ଆମେ ପଶିଲୁ। ଆଜି 30 ବର୍ଷ ଭିତରେ, ସେତେବେଳେ ମୁଁ 30 40ଟି ଲୋକକୁ ନେଇକି କାମ ଆରମ୍ଭ କରିଥିଲି। ମୋର ଇଚ୍ଛା ଥିଲା କି ମୁଁ ଚାକିରି କରିବି, ମୋର ମନରେ ଗୋଟେ ଇଚ୍ଛା ଥିଲା। କିନ୍ତୁ ସେତେବେଳେ ମୋର ସ୍ୱର୍ଗୀୟ ବାପା ଆଉ ନାହାନ୍ତି। ସେ ମୋତେ କହିଲେ, "ତୁ ଚାକିରି କରି କେତେ ଟଙ୍କା ଦରମା ପାଇବୁ? ତୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କର, ତୁ ଏଭଳିଆ ବି ଏ ମାନେ ଏଣ୍ଟରପ୍ରିନିୟର।" ତେଣୁ ସେତେବେଳେ ମୁଁ ଟାଟା ଅଥରାଇଜ୍ ସର୍ଭିସ୍ ଷ୍ଟେସନ୍ ନେଲି 30 40ଟି ପିଲାଙ୍କୁ ନେଇକି। ଆଜି ଦିନ ଯେ ଦେଖିବେ, ଆମେ ଟାଟା ମୋଟର ସାଙ୍ଗରେ ପାସେଞ୍ଜର କାରରେ ଅଛୁ। ଆପଣଙ୍କର ଜେଏଲ୍ଆର୍ ଡିଲରସିପ୍ ମଧ୍ୟ ଆମ ପାଖେ ଅଛି, ହେଭି କମର୍ସିଆଲ ଭେହିକିଲ୍ ଅଛି, ଜେସିବିର କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ମଧ୍ୟ ଅଛି। ଆମେ ପାଞ୍ଚ ଛଅଟି OEM ସାଙ୍ଗେ କାମ କରୁଛୁ। 40ଟି ଲୋକରୁ ଏବେ 4000 ଏମ୍ପ୍ଲୟି ଆମ ପାଇଁ କାମ କରୁଛନ୍ତି। ତ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ଗୋଟେ ଆନନ୍ଦ ଲାଗେ, ଗ୍ରେଟ୍ ପ୍ଲେଜର୍, ବହୁତ ଭଲ ଲାଗେ। ଏବଂ ଏବେ ଯେଉଁ ସ୍କ୍ରାପେଜ୍ ୟୁନିଟ୍ ଆମେ ଖୋଲିଲୁ ଏବଂ ଆଉ ଦୁଇଟି ୟୁନିଟ୍ ମଧ୍ୟ ଖୋଲିବାକୁ ଯାଉଛୁ, ଗୋଟିଏ କେଉଁଝରରେ, ଗୋଟିଏ ଅନୁଗୁଳରେ, ସେଇଟା ମୋତେ ଲାଗୁଛି କି 2-3 ବର୍ଷ ଭିତରେ ଆହୁରି 1000 ଏମ୍ପ୍ଲୟମେଣ୍ଟ ଆମେ କ୍ରିଏଟ୍ କରିପାରିବୁ।
ତେଣୁ ଭବିଷ୍ୟତରେ ଯୁବପିଢ଼ିଙ୍କ ପାଇଁ ଓଡ଼ିଶାରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି ସାମଲ ଗୃପ୍ ଏବଂ ଏମ୍ପ୍ରେଓ ଗୃପ୍। ଆଉ ଏ କଥା ଗଙ୍ଗାଧର ସାର୍ ଆମକୁ କହିଛନ୍ତି ଯେ 4000 ଉର୍ଦ୍ଧ୍ୱ ଲୋକ ତାଙ୍କ ପାଖରେ କାମ କରି ଆସୁଛନ୍ତି ଏବଂ ଭବିଷ୍ୟତରେ ସେ ଆହୁରି 2000 ଲୋକଙ୍କୁ ନିଯୁକ୍ତି ଦେବାର ଉଦ୍ୟମ ଜାରି ରଖିବେ। ତେବେ ସାର୍, ଦୀର୍ଘ ଦିନର ଯେଉଁ ସଂଘର୍ଷ ରହିଛି, ଏଇ ଯେଉଁ ବିଜନେସ୍ ଏମ୍ପାୟାର ପ୍ରତିଷ୍ଠିତ ହୋଇଛି, ଏଇଟା ତ ଦିନକର କଥା ନୁହେଁ କି ରାତିକର କଥା ନୁହେଁ। ଏଥିପାଇଁ ବହୁ ଅଧ୍ୟବସାୟ ରହିଛି, କଠିନ ଅଧ୍ୟବସାୟ ଥିବ, ପରିଶ୍ରମ ଥିବ, ଆଉ ଆପଣଙ୍କର ସଂଘର୍ଷମୟ ଜୀବନର ଗୋଟେ ଅଂଶ ମଧ୍ୟ ତା ସହିତ ଯୋଡ଼ି ହୋଇ ରହିଥିବ। ଆମ ସହିତ ଆଜି ସେୟାର କରିବେ କି ସେଇ ଯେଉଁ ଆପଣଙ୍କ ଜୀବନର କେଉଁ ଅଂଶଟା ସବୁଠୁ ସଂଘର୍ଷପୂର୍ଣ୍ଣ ଥିଲା, କେଉଁଟା ସବୁଠାରୁ ବେଶୀ ଚ୍ୟାଲେଞ୍ଜିଂ ଥିଲା, ଆଉ ସେଇଟାକୁ ଆପଣ ଓଭରକମ୍ କରିଛନ୍ତି?
ହଁ, ଦେଖନ୍ତୁ, 91-92ରେ ମୁଁ ଇନଭଲ୍ଭ ହେଲି ଟାଟା ମୋଟର ସାଙ୍ଗରେ। ସେତେବେଳେ ଅଥରାଇଜ୍ ସର୍ଭିସ୍ ଷ୍ଟେସନ୍ ଥିଲା। ମୋତେ ଯେତେବେଳେ 98-99 ଟାଟା ମୋଟର୍ସ ପ୍ରଥମେ ଅଲ୍ ଇଣ୍ଡିଆରେ ସ୍ପେୟାର ପାର୍ଟ ଡିଷ୍ଟ୍ରିବ୍ୟୁସନ୍ କନସେପ୍ଟ ଆଣିଲେ, ଯେଉଁଟା ନଥିଲା ଆଗରୁ, ସେତେବେଳେ ମଧ୍ୟ ମୁଁ ଆପ୍ଲାଏ କରିଥିଲି, କିନ୍ତୁ ମୋ ପାଖେ ପଇସା ନଥିଲା। କମ୍ବାଇନ୍ ଫ୍ୟାମିଲି ତ ଠିକ୍ ଅଛି, ଟେକ୍ନିକାଲି ମୁଁ ଟିକେ ସାଉଣ୍ଡ ହେଇଯାଇଥିଲି ଅଥରାଇଜ୍ ସର୍ଭିସ୍ ଷ୍ଟେସନରେ। ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଇଣ୍ଟରଭ୍ୟୁରେ ମୁଁ ଥ୍ରୁ ହେଇଗଲି। ଫାଇନାଲି ଇଣ୍ଟରଭ୍ୟୁ ମୋତେ ଯେତେବେଳେ ବମ୍ବେ ସେମାନେ ଡାକିଲେ, ମୋତେ ସେତେବେଳେ ମାଗିଲେ ସେମାନେ 50 ଲକ୍ଷ ଟଙ୍କା ସିକ୍ୟୁରିଟି। ତ ସେତେବେଳେ ମୋ ପାଖେ 50 ଲକ୍ଷ ଟଙ୍କା ନଥିଲା। ମୁଁ ଜାଣିଛି ମୋ ଫ୍ୟାମିଲି ମୋତେ ଦେବ ନାହିଁ। ତ ମୋତେ ଟିକେ ଲାଗିଲା, କିନ୍ତୁ ସବୁବେଳେ ମୋତେ ଲାଗେ ଯେ ଭଗବାନ ଅଛନ୍ତି, ମୁଁ ଯଦି କାମ କରୁଛି ନିଶ୍ଚୟ ସପୋର୍ଟ ମିଳିବ। ମୁଁ ମୋ ବ୍ୟାଙ୍କରକୁ ପଚାରିଲି, ଯେଉଁ ବ୍ୟାଙ୍କ ଆମର ଟିକେ ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେ ମ୍ୟାନେଜରଙ୍କୁ ପଚାରିଲି। ସେ ଅଛନ୍ତି ନାହାନ୍ତି ମୁଁ ଜାଣିନି, ରାଉତରାୟ ବାବୁ। ମୁଁ କହିଲି, "ସାର୍, ମୋତେ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ମିଳୁଛି, ମୋର 50 ଲକ୍ଷ ଟଙ୍କା ସିକ୍ୟୁରିଟି ମାଗୁଛନ୍ତି, ଆପଣ ଦେବେ?" ଆପଣ ବିଶ୍ୱାସ କରିବେନି, ସେ କ'ଣ ଭାବିଲେ ମୁଁ ଜାଣିନି। ସେତେବେଳେ ସେ କହିଲେ, "ହଁ ହଁ, ଟାଟା ମୋଟର୍ସ ତ ନା? ହଁ, ମୁଁ 50 ଲକ୍ଷ ଟଙ୍କା ଆମେ ଦେଇଦେବୁ ଆଉ DD।" ସେତେବେଳେ ଆପଣଙ୍କ ଇ ଟ୍ରାଞ୍ଜାକ୍ସନ୍ ନଥିଲା ବା ଆପଣଙ୍କର ଫ୍ୟାକ୍ସ ମେସିନ୍ ଥିଲା। ସେ ମୁଁ କହିଲି ହଁ। ମୁଁ ସେଠୁ ପଚାରିଲି, ମୋର ଅପୋଜିଟ୍ ସାଇଡ଼୍ରେ ଯେଉଁ ବସିଥିଲେ ଟାଟା ମୋଟର୍ସର ବରିଷ୍ଠ ଅଧିକାରୀମାନେ, ସେମାନେ କହିଲେ କି, ମୁଁ କହିଲି, "ଭାଇ, କାହା ନାଁରେ DD ହେବ?" ସେମାନେ କହିଲେ, "ଭାଇ, ଟାଟା ମୋଟର୍ସ ଲିମିଟେଡ଼, ପେବୁଲ୍ ଆଟ୍ ମୁମ୍ବାଇ।" ତ ଫୋନ୍ଟା ମୁଁ ଧରିଛି, ସେ ମ୍ୟାନେଜର ଶୁଣୁଛନ୍ତି ଏବଂ ମୋତେ।
କହିଲେ, ଫ୍ୟାକ୍ସ ନମ୍ବର କୁହନ୍ତୁ। ସେତେବେଳେ ନଥିଲା ଆପଣଙ୍କର ଏଇ ଯେଉଁ RTGS ଫାର୍ଟିଜିଏସ୍ ସିଷ୍ଟମ୍ ନଥିଲା। ମୋତେ କହିଲେ, ଫ୍ୟାକ୍ସ ନମ୍ବର ଦିଅନ୍ତୁ। ମୁଁ ଫ୍ୟାକ୍ସ ନମ୍ବର ମାଗିକି ଦେଲି। ସେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ DD ବନେଇକି 50 ଲକ୍ଷରେ ଦେଇଦେଲେ। ତ ମୁଁ ସବୁବେଳେ ୟଙ୍ଗ ଜେନେରେସନ୍କୁ କୁହେ ଯେ ଆମେ ସମସ୍ତେ ଓଡ଼ିଆ ଭାଇମାନଙ୍କୁ ମଧ୍ୟ କହୁଛି ଯେ ଆମେ କହନ୍ତି କି ପଇସା ଥିଲେ ବିଜନେସ୍ ହୁଏ। ତ ମୁଁ କହୁଛି ନା, ଯେ ଆପଣଙ୍କ ନିଜର ଆପିଟାଇଟ୍ ଅଛି, ନିଜର ଇଚ୍ଛା ଥିଲେ ଉପାୟ ଆସେ। ମୋତେ ସେ 50 ଲକ୍ଷ DD ପଠାଇଲେ। ମୋତେ LOI ଦେଇଥାନ୍ତେ, ଲେଟର୍ ଅଫ୍ ଇଣ୍ଟେଣ୍ଟ ଦେଇଥାନ୍ତେ, ଅର୍ଡ଼ର ଦେଇଥାନ୍ତେ, 8 ଦିନ ଟାଇମ୍ ନେଉଥିଲେ, କାହିଁ ଫାଇନାନ୍ସିଆଲ୍ ହେଲ୍ଥ ମୋର ଚେକ୍ କରିଥାନ୍ତେ। ମୋତେ ଅଧଘଣ୍ଟା ବସେଇଲେ ଏବଂ ମିଠା ଦେଲେ, ମୋତେ ଅର୍ଡ଼ର ଧରେଇଦେଲେ। ତାର 3 ମାସ ପରେ ସେ ବ୍ରାଞ୍ଚ ମ୍ୟାନେଜର ମନେ ପଡ଼ିଲା କି ଭାଇ, ଏଇଟା ଲୋନ୍ ହେବା କଥା, ମାର୍ଜିନ୍ ମନି ଦେଇନାହାନ୍ତି। 3 ମାସ ମୁଁ ବିଜନେସ୍ କରିକି ମୋତେ ତାଙ୍କୁ 11 ଲକ୍ଷ ସୁଝିଲେ। ମୁଁ ଜିରୋ ଇନଭେଷ୍ଟମେଣ୍ଟରେ, ମୋତେ ଯଦି କହିବେ, ସେଟା ଜଗନ୍ନାଥଙ୍କର ଇଚ୍ଛା ବି ସେଇଆ ଥିଲା, ଜିରୋ ଇନଭେଷ୍ଟମେଣ୍ଟରେ ମୋର ଅର୍ଗାନାଇଜେସନ୍ ଆରମ୍ଭ ହେଲା, ମୋର ଜର୍ଣ୍ଣି ଆରମ୍ଭ ହେଲା 98-99ରେ। ଭଗବାନ ଦୟାରୁ ଆଜି ଗୋଟିଏ ପରେ ଗୋଟିଏ। ମୁଁ ଅନ୍ୟ କୁଆଡ଼େ ଇନଭେଷ୍ଟମେଣ୍ଟ କରେନି, ସେ ଅଟୋମୋବାଇଲ୍ କ୍ଷେତ୍ରରେ ଅଛି ଏବଂ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା, ଲୋକଙ୍କ ସାଙ୍ଗରେ ରହିବା ମୋତେ ବହୁତ ଭଲ ଲାଗେ।
ମହାପ୍ରଭୁଙ୍କ କୃପାରୁ ଏମ୍ପ୍ରେଓ ଗ୍ରୁପ୍ର ଏବଂ ସାମଲ ଅଟୋମୋବାଇଲ୍ସର ଯେଉଁ ଯାତ୍ରା ରହିଛି, ତାହା ଆହୁରି ସୁଖଦ ହେଉ, ଆହୁରି ସଫଳ ହେଉ, ଆମେ ଏହା କାମନା କରିବୁ। ଆଉ ସାର୍ ତାଙ୍କ ଜୀବନର ଯେଉଁ ସଂଘର୍ଷପୂର୍ଣ୍ଣ ଜୀବନର ଯେଉଁ କଥା କହୁଥିଲେ, ତାକୁ ଦେଖିଲେ ଜଣାପଡ଼ିବ ଯେ ଯେଉଁଠାରେ ଇଚ୍ଛା ଅଛି, ଯେଉଁଠାରେ ସେଠାକୁ ଉପାୟ ଆପେ ଆପେ ଆସିବ। ଆଉ ତାଙ୍କ ଜୀବନର ଅନୁଭୂତି ବଖାଣି ସେ ତାଙ୍କ ଜୀବନର ସଂଘର୍ଷପୂର୍ଣ୍ଣ କଥା କହିଛନ୍ତି, ତା ଭବିଷ୍ୟତର ଯୁବପିଢ଼ିକୁ ପ୍ରେରିତ କରିବ ଆଉ ସେମାନେ ଚାକିରି ପଛରେ ନ ଗୋଡ଼େଇ ଚାକିରି ଦେବା ପାଇଁ ଏଣ୍ଟରପ୍ରିନିୟର ହେବାକୁ ଉଦ୍ୟମ କରିବେ, ଏହା ହିଁ କାମନା। ଧନ୍ୟବାଦ।